ଅଗଷ୍ଟ 31ରେ ମୁଖ୍ୟମନ୍ତ୍ରୀ ବୁଲି ନଥିଲେ ବନ୍ୟାଞ୍ଚଳ। ସତ ଉଡ଼ାଣର ମିଛ ଖବର ପ୍ରସାରଣ କରି ଅଡୁଆରେ ଓଟିଭି। ତଥ୍ୟ ପ୍ରମାଣ ଦେଇ ଏକ ନମ୍ବର ଚ୍ୟାନେଲର ମୁଖା ଖୋଲିଦେଲେ ଭୁବନେଶ୍ୱର ବିମାନବନ୍ଦରର ନିର୍ଦ୍ଦେଶକ। କହିଲେ 30 ମିନିଟ୍ର ଉଡ଼ାଣରେ ଏୟାର ଟାଇମ୍ ଥିଲା 19 ମିନିଟ୍। ସାରୁଆରେ ପ୍ରଶାସନ ଗଡ଼େଇଲା ଜଗିଙ୍କ ଷଡ଼ଯନ୍ତ୍ରର ପାଚେରୀ। ମଲ୍ଲିକ ସାହିରେ ମାଟିରେ ମିଶିଲା ମହିଳା ସମିତି ଅଫିସର ଘେରାବନ୍ଦୀ। ଓଟିଭି ଅବରୋଧରୁ ପୋଖରୀକୁ ମୁକ୍ତ କରିବାକୁ ପ୍ରୟାସ। ସେପଟେ ନିର୍ଦ୍ଦେଶ ସତ୍ତ୍ୱେ ଥାନାକୁ ଆସିଲେନି ଜଗିଙ୍କ ବାପା, ଲଟକା ଝୁଲେଇଲା ପୁଲିସ। କଟକରେ ସ୍ପିଡ୍, ଭୁବନେଶ୍ୱରରେ ସ୍ଲୋ ଗତି। ରାଉତପାଟଣା ନାବାଳିକା ଗଣଦୁଷ୍କର୍ମ ମାମଲାରେ ଦୁଇ ଅଭିଯୁକ୍ତ ଗିରଫ ହେଲା। ଡାକ୍ତରୀ ମାଇନା ପୋକ୍ସୋ ଆକ୍ଟରେ ମାମଲା ରୁଜୁ। ବାକି ଦୁଷ୍କର୍ମକାରୀଙ୍କ ପାଳି ଖୁବ୍ ଶୀଘ୍ର। ପ୍ରଶ୍ନ, କେବେ ଗିରଫ ହେବେ ଭୁବନେଶ୍ୱର ନାବାଳିକା ଦୁଷ୍କର୍ମକାରୀ? ବାଲେଶ୍ୱର ସଦର ଓ ତିର୍ତ୍ତୋଲରେ ପ୍ରାର୍ଥୀଙ୍କ ନାମାଙ୍କନ ଜାରି। ଜମି ଆସିଲାଣି ପ୍ରଚାର। କୋଭିଡ କଟକଣା ଭିତରେ ଘରକୁ ଘର ବୁଲୁଛନ୍ତି ନେତା। ଭୋଟରଙ୍କ ମନ ଜିଣିବାକୁ ବଡ଼ ଅସ୍ତ୍ର ହେବେ ଷ୍ଟାର କ୍ୟାମ୍ପେନର। ବରିଷ୍ଠ ନେତା ଦାମଙ୍କ ଭବିଷ୍ୟବାଣୀ, କହିଲେ ଦୁଇ ଆସନକୁ ଦଖଲ କରିବ ବିଜେଡି। କୋଭିଡ ସହ ଲଢୁଛି ଓଡ଼ିଶା। ମହାମାରୀ ପାଇଁ ମର୍ମାହତ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ନବୀନଙ୍କ ଜନ୍ମଦିନ, କିନ୍ତୁ ସେଲିବ୍ରେଟ୍ କରିବେନି। କହିଲେ ଓଡ଼ିଶାବାସୀଙ୍କ ଭଲ ପାଇବା ଓ ଶୁଭେଚ୍ଛା ପାଇଁ ଋଣୀ। ଗରିବଙ୍କୁ ସାହାଯ୍ୟ, ରକ୍ତ ଓ ପ୍ଲାଜମା ଦାନ ପାଇଁ ସମସ୍ତଙ୍କୁ ନିବେଦନ। ପେଟ୍ରୋଲ ପମ୍ପ ବିସ୍ଫୋରଣକୁ ବିତିଲା 9 ଦିନ। କୁଆଡ଼େ ଗଲେ ସୀମାଞ୍ଚଳ ପରିଡ଼ା? ଜୀବିତ ନା ମୃତ? ଏବେ ଡିଏନ୍ଏ ଖୋଲିବ ରହସ୍ୟ। ଫରେନ୍ସିକ୍ ଲ୍ୟାବକୁ ଗଲା ବାପା ଓ ମାଙ୍କ ରକ୍ତ ନମୁନା। ସେପଟେ 21 ମାଂସ ଖଣ୍ଡର ପୋଷ୍ଟମର୍ଟମ ରିପୋର୍ଟ ଦେଲା କ୍ୟାପିଟାଲ ହସ୍ପିଟାଲ। ଦକ୍ଷିଣ ଓଡ଼ିଶାକୁ ଦୁଃଖ ଦେଇଗଲା ଲଘୁଚାପ ବର୍ଷା। ଗଜପତିରେ ଧସିଲା ପାହାଡ଼। ଗୁଣୁପୁରରେ ଘାଇ ମୁହଁରେ ଉଜୁଡ଼ିଗଲା ଶହ ଶହ ଏକର ଫସଲ। ଦିଗପହଣ୍ଡି, ଚୌଧୁରୀ, ଟିକରପଡ଼ାରେ ଘର ବାହାର ହେଲା ଏକାକାର। ସେପଟେ 20ରୁ ପୁଣି ଲଘୁଚାପ ବର୍ଷା। ଏବଂ ଜଟିଳ ଜୀବନକୁ ସହଜ କରିବାକୁ ପ୍ରୟାସ। କେନ୍ଦୁଝରରେ ଶହ ଶହ ଶିଶୁଙ୍କ ଦ୍ୱିତୀୟ ମା ସାଜିଛି ମମତା ଘର। ଯଶୋଦା ସାଜି ଖୋଲିଛି ସ୍ନେହ ଓ ମମତାର ପେଡ଼ି। ତିନିଟି ବ୍ଲକର 60 କେନ୍ଦ୍ରରେ ଚାଲିଛି କୁପୋଷଣ ବିରୋଧୀ ଅଭିଯାନ।